और वो दूसरा बंदा आपके दिए हुए लिंक को क्लिक करके सीधा आपके चैनल में रीडायरेक्ट हो सकता है।
ସବୁଦିନ ପରି ମୁଁ ତୁମକୁ ଠିକ୍ ରାତି 9ଟାରେ ତୁମକୁ କଲ୍ କଲି ଆଉ ତୁମେ ମୋ କଲ୍ ରିସିଭ୍ କରି କହିଲ, ମୁଁ ବ୍ୟସ୍ତ ଅଛି, ଟିକେ ପରେ କଥା ହେଉଛି। ବାସ୍, କିଛି ସମୟ ଅପେକ୍ଷା କଲି, ପୁଣି ମନ ତୁମ ଘରକୁ ଟାଣି ନେଲା। ତୁମକୁ କଲ୍ କଲି ଆଉ ତୁମ କଲ୍ ୱେଟିଂ ଆସିଲା। ତୁମେ ମୋତେ କଲ୍ ରିସିଭ୍ ନ କରି ମୋତେ କିଛି ସମୟ ମୋତେ କହୁଛ, ମାମା କଲ୍ କରିଛନ୍ତି, ହଷ୍ଟେଲରେ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ବାସ୍, ମୁଁ ଭାବିଲି ତୁମେ ସତରେ କଥା ହେଉଛ ମାମାଙ୍କ ସାଙ୍ଗରେ। କଲ୍ ପରେ କଲ୍ ମୁଁ କରି ଚାଲିଥାଏ, ତୁମେ ମାମାଙ୍କ ସାଙ୍ଗେ କଥା ହେଉଥା, ମୋତେ କହି ଚାଲିଥାଅ। ରାତି 12ଟା 1 ହେଇ ଚାଲିଥାଏ, କିନ୍ତୁ ମୁଁ କଲ୍ ପରେ କଲ୍ ୱେଟିଂ ଚାଲିଥାଏ। ହେଲେ ମୁଁ ଏତେ ଜାଣିଗଲି ତୁମେ ମୋତେ ଟାଇମ୍ ପାସ୍ ହିଁ କରୁଥିଲ ଆଉ ତୁମେ ସେପଟରେ ମାମାଙ୍କ ସାଙ୍ଗରେ ନୁହେଁ, ତୁମେ ବୟଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲ। ଆରେ, ଏମିତି କ'ଣ ପାଇଁ କଲ ମୋ ସାଙ୍ଗରେ? ମୋର କ'ଣ ହୃଦୟ ନାହିଁ? ତୁମର କ'ଣ ଏକା ହୃଦୟ ଅଛି? ଗୋଟେ କଥା ମନେ ରଖ, ଯେମିତି ମୋ ସହ ଆଜି ହୃଦୟ ସହ ଖେଳିଛ ନା, ଦିନେ ସମୟ ଆସିବ ତୁମ ହୃଦୟ ସହ ତୁମ ବୟଫ୍ରେଣ୍ଡ ରାତି 1 ପର୍ଯ୍ୟନ୍ତ ନୁହେଁ, ଆଉ କାହା ସହ ରାତି 1 ପର୍ଯ୍ୟନ୍ତ ଗପିବ।